ଆଣ୍ଟୋ। ପାଭେଲ ହେଉଛନ୍ତି ରୁଷର ସବୁଠୁ ଧନୀ ସାଂସଦ ଓ କୋଟିପତି ମାଂସ ବ୍ୟବସାୟୀ। 1300 କୋଟି ଟଙ୍କାର ସମ୍ପତ୍ତିର ମାଲିକ। ରୁଷର ଏତେ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ରାୟଗଡ଼ାରେ କେମିତି ହେଲା ମୃତ୍ୟୁ, ତାକୁ ନେଇ ସସ୍ପେନ୍ସ। 66ତମ ଜନ୍ମଦିନ ପାଳନ କରିବାକୁ ଗତ 21 ତାରିଖରେ ପାଭେଲ ରାୟଗଡ଼ା ଆସିଥିଲେ। ତାଙ୍କ ସହିତ ଅନ୍ୟ 3 ଜଣ ଥିଲେ। ପ୍ରଥମେ ଦାରିଙ୍ଗବାଡ଼ି ବୁଲିବା ପରେ ଟ୍ରାଇବାଲ ଟୁରିଜିମ୍ ପ୍ୟାକେଜରେ ରାୟଗଡ଼ାରେ ପହଞ୍ଚିଥିଲେ। ହେଲେ 22 ତାରିଖରେ ହୋଟେଲରେ ଅସ୍ୱାଭାବିକ ଭାବେ 61 ବର୍ଷୀୟ ଭ୍ଲାଦିମିର ବୁଡାନୋଭଙ୍କ ମୃତ୍ୟୁ ହୋଇଥିଲା। ଏହାର ଠିକ୍ ଗୋଟିଏ ଦିନ ପରେ ସେହି ହୋଟେଲରେ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁ ହୋଇଥିଲା। ସେ ହୋଟେଲର 3 ମହଲାରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ରାୟଗଡ଼ାରେ ସେ ଯେତେବେଳେ ଆସିଲେ, ଆମେ ଖବର ପାଇଲୁ କି ତା ଭିତରେ ଚାର ଲୋକ ଥିଲେ। ତା ଭିତରେ ଜଣେ ଲୋକ ଯେଉଁ ଅଛି ସେ ଏକ୍ସପାୟାର କରିଗଲେ। ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ଇନକ୍ୱାରି ଅଛି, ସେଥିରେ ବାହାରିଛି କି ସେ ଏକ୍ସପାୟାର କରିଗଲେ ନ୍ୟାଚୁରାଲ କଜରୁ। ପୋଷ୍ଟମର୍ଟମରେ ଯେଉଁ ବର୍ତ୍ତମାନ ସୁଦ୍ଧା ଜଣା ହେଉଛି କି ସେ ତାଙ୍କୁ ପ୍ରୋବେବଲି ହାର୍ଟର କିଛି ହେଲା, କିଛି ହେଲା, ପୁରାପୁରି ଜଣାପଡ଼ିବ ଯେତେବେଳେ ଫାଇନାଲ ରିପୋର୍ଟ ଆସିବ। ତେଣୁ ସେଥିରେ ଯେଉଁ ବର୍ତ୍ତମାନ ଇନକ୍ୱାରି ଅଛି, ସେଥିରେ କିଛି ଫାଉଲ୍ ପ୍ଲେ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। 24 ଡିସେମ୍ବରରେ ତାଙ୍କ ଯେଉଁ ସାଙ୍ଗ ଲୋକ ଥିଲେ, ସେ ମଧ୍ୟ ଆତ୍ମହତ୍ୟା କରିନେଲେ। ଯାହା ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ପାଉଛୁ, ସେ ଆତ୍ମହତ୍ୟା କଲେ।
ପାଭେଲ ହେଉଛନ୍ତି ଭ୍ଲାଦିମିର ରାଜ୍ୟର ସାଂସଦ। ଏହା ସହିତ ରାଷ୍ଟ୍ରପତି ପୁଟିନଙ୍କ କଡ଼ା ସମାଲୋଚକ। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଜୁନ୍ ମାସରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଚର୍ଚ୍ଚାକୁ ଆସିଥିଲେ। କିଭ୍ ଉପରେ ହୋଇଥିବା ଆକ୍ରମଣକୁ ରୁଷର ଆତଙ୍କ ବୋଲି କହି ସମାଲୋଚନା କରିଥିଲେ। ପରେ ଭୁଲ ମାଗିବା ସହିତ ମତ ପ୍ରତ୍ୟାହାର କରିଥିଲେ। 22 ତାରିଖରେ ପାଭେଲଙ୍କ ବନ୍ଧୁ ଭ୍ଲାଦିମିର ବୁଡାନୋଭଙ୍କ ମୃତ୍ୟୁ ହୋଇଥିଲା। ହୃଦଘାତରେ ଭ୍ଲାଦିମିରଙ୍କ ମୃତ୍ୟୁ ହୋଇଥିବା ଡାକ୍ତରୀ ରିପୋର୍ଟ କହିଛି। ଷ୍ଟାଣ୍ଡାର୍ଡ ଗ୍ରୁପ୍ ଅଫ୍ କମ୍ପାନୀର ପ୍ରତିଷ୍ଠାତା ଥିଲେ ଭ୍ଲାଦିମିର। ଭ୍ଲାଦିମିରଙ୍କ ମୃତ୍ୟୁରେ ପାଭେଲ ଭାଙ୍ଗି ପଡ଼ିଥିବା କୁହାଯାଉଛି। ଅନ୍ୟପଟେ ଘଟଣାକୁ ଗୁରୁତର ସହିତ ନେଇଛି ଓଡ଼ିଶା ପୋଲିସ।
ଯେହେତୁ ଏ କେସ୍ରେ ଫରେନ୍ ଲୋକମାନେ ଅଛନ୍ତି, ତେଣୁ ଆମର ଯେଉଁ ସିଆଇଡିର ଯେଉଁ ଟିମ୍ ଥିବ, ସେ ତାଙ୍କୁ ମୁଁ ନିର୍ଦ୍ଦେଶ ବର୍ତ୍ତମାନ ଦେଇଛି। ସେଟା ଯେଉଁ ବାକି କେତେ ଜଣ ଅଛନ୍ତି, ବର୍ତ୍ତମାନ କେଉଁଠି ଅଛନ୍ତି, ମୋ ପାଖରେ ଇମିଡ଼ିଏଟ୍ ଇନଫର୍ମେସନ୍ ନାହିଁ। କିନ୍ତୁ ରଷିଆନ୍ ଯେଉଁ ଏମ୍ବାସି ତାଙ୍କ ଯେଉଁ ଅଛି, ଯେତେବେଳେ କେହି ଟୁରିଷ୍ଟ କେହି ଦେଶରେ ଯାଆନ୍ତି, ସେତେବେଳେ ତାଙ୍କ ଗାର୍ଜିଆନ୍, ଲୋକାଲ ଗାର୍ଜିଆନ୍ ଭାବରେ ଯେଉଁ ତାଙ୍କ କନସୁଲେଟ୍ କିମ୍ବା ଏମ୍ବାସି ଥାନ୍ତି, ସେଟା ତାଙ୍କୁ ଦେଖୁଛି, ସାହାଯ୍ୟ କରୁଛି, ମରାଲ, ଫାଇନାନ୍ସିଆଲ, ଇମୋସନାଲ ସବୁ ସପୋର୍ଟ ତାଙ୍କୁ ଦେଉଛି।
ରୁଷୀୟ ନାଗରିକ ତଥା ରାଜନୈତିକ ପାଭେଲ ଆଣ୍ଟୋନୋଭଙ୍କ ମୃତ୍ୟୁ ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ରାୟଗଡ଼ା ହୋଟେଲରେ ପହଞ୍ଚି ତଦନ୍ତ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି। ଭ୍ଲାଦିମିର ଏବଂ ପାଭେଲ ରହୁଥିବା ରୁମ୍ରେ ଛାନଭିନ କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ମୃତକଙ୍କ ଭିସେରା ପରୀକ୍ଷା ପାଇଁ ପଠାଯାଇଛି। ଶବ ବ୍ୟବଚ୍ଛେଦର ଭିଡିଓ ରେକର୍ଡିଂ ଓ ଫଟୋଗ୍ରାଫି କରାଯାଇଛି। ବୟାନ ରେକର୍ଡ ପରେ ଅନ୍ୟ ଦୁଇ ରୁଷୀୟ ତୁରୋଭ ଏବଂ ପାନାସେଙ୍କୁ ଭୁବନେଶ୍ୱର ଫେରିଛନ୍ତି। ଅନ୍ୟପଟେ ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି, ଦୁଇ ମୃତକଙ୍କୁ କେହି ବାହାର ଲୋକ ଭେଟି ନାହାନ୍ତି।
ଆମର ଇନଭେଷ୍ଟିଗେସନ ସାଇଣ୍ଟିଫିକ ତରିକା ଜରିଆରେ ଚାଲୁଛି। ୟା ଭିତରେ ଆମକୁ ଆମର ଇନଭେଷ୍ଟିଗେସନରେ ଆପଣଙ୍କୁ ତଥ୍ୟ ଆପଣ ସାମ୍ନାରେ ରଖିବୁ। ଆମେ ଭିଡ଼ିଓ ରେକର୍ଡ଼ିଂ, ଫଟୋଗ୍ରାଫି ହେଇଛି और ତା ସାମ୍ନାରେ, ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ ବି ଇନକ୍ୱେଷ୍ଟ ହେଇଛି और ଟିମ୍ ଅଫ୍ ଡକ୍ଟର୍ସ ବି କରିଛନ୍ତି।
ଜଣେ ପୁଟିନ ବିରୋଧୀ ଓଡ଼ିଶାରେ ମଲେ କେମିତି, ତାକୁ ନେଇ ରହସ୍ୟ ଘନୀଭୂତ ହେବାରେ ଲାଗିଛି। କୌଣସି ଅପରାଧିକ ଲିଙ୍କ ରହିଛି କି, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ସହିତ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।